ମାଓପ୍ରବଣ ଅଞ୍ଚଳରେ ନିର୍ବାଚନ ବର୍ଜନ ଧମକ ଦେଇଛନ୍ତି ମାଓବାଦୀ। ଏମିତିକି ବିଚ୍ଛିନ୍ନାଞ୍ଚଳକୁ ନୋମିନେସନ ଗ୍ରହଣ କରିବା ପାଇଁ ଯାଇଥିବା ସରକାରୀ କର୍ମଚାରୀଙ୍କୁ ମାଓବାଦୀମାନେ ଅପହରଣ କରିନେଇ ତାଙ୍କ ଦାବିକୁ ଦୋହରାଇଛନ୍ତି। ତେବେ ମାଓ ଅଧ୍ୟୁଷିତ ଅଞ୍ଚଳରେ କିଭଳି ନିର୍ବାଚନ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏଭଳି ସ୍ଥିତିରେ ନିର୍ବାଚନ ନେଇ ସୂଚନା ଦେଇଛନ୍ତି ନିର୍ବାଚନ କମିଶନର ରବୀନ୍ଦ୍ର କୁମାର ସାହୁ। କହିଛନ୍ତି, ନୋମିନେସନ ଗ୍ରହଣ ପ୍ରକ୍ରିୟା ସମୟରେ ପୁଲିସର ସହାୟତା ନିଆଯାଇ ନାହିଁ। ହେଲେ ଆଗକୁ କିଭଳି ସୁରକ୍ଷିତ ଭାବେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ କରାଯିବ, ସେ ନେଇ ଆଲୋଚନା କରାଯିବ।
ଆମର ଯୋଉ ନମିନେସନ ରିସିଭ କରାହଉଛି, ଏଠି ଫୋର୍ସ ନେଇକି କୋଉ ନମିନେସନ ରିସିଭ କରାହଉନି। ଆମର ଯୋଉଟା କଥା କହୁଛୁ, ଆମର ପୋଲିଂ ପାର୍ଟି ଯେତେବେଳେ ଇଲେକ୍ସନ କଥା ଯେତେବେଳେ ଉଠିବ, ସେତେବେଳେ ପୋଲିସ ଫୋର୍ସ ଆଡିକୁଏଟ ଯିବା ପାଇଁ କଥା ହେଇଥିଲା। କିନ୍ତୁ ନମିନେସନ ପ୍ରୋସେସରେ ଏଇଟା ଜିନିଷଟା କୋଉଠି ଓଡ଼ିଶାର ଅନ୍ୟ କୌଣସି ଜାଗାରେ ବି ଯୋଉଠି ନମିନେସନ ରିସିଭ କରାହଉଛି, ପୋଲିସ ଫୋର୍ସ କେହି ଯାଇକି ନମିନେସନ ରିସିଭ କରାଯାଏ।
ମାଓ କାର୍ଯ୍ୟକଳାପ ବଢୁଛି, ଏ କଣ୍ଟେକ୍ସଟରେ କଣ ଆପଣମାନଙ୍କର ଡିସିସନ କଣ ରହିବ ନା ନଜର ରଖି କିଛି ଡିସିସନ ନେବେ ନା?
ନାଇଁ, ବର୍ତ୍ତମାନ ଯେହେତୁ ନମିନେସନ ପ୍ରକ୍ରିୟା ଆସନ୍ତା କାଲି ପର୍ଯ୍ୟନ୍ତ ଅଛି, ତାପରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।